ବୈଠକରେ ଓଡ଼ିଶା ସିଭିଲ ସର୍ଭିସ ରୁଲ୍ରେ ସଂଶୋଧନ। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କୁ ଗ୍ରୁପ୍ ଡିରେ ମିଳିବ ଚାକିରି। 9ଟି ପ୍ରସ୍ତାବ ଉପରେ ଲାଗିଲା କ୍ୟାବିନେଟ୍ ମୋହର। ଓଡ଼ିଶା ପୋଲିସର ମାଲକାନଗିରିରେ ଅପରେସନ ସ୍ୱାଭିମାନ ସଫଳ। ବିପୁଳ ପରିମାଣର ମାଓ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର ଜବତ। ଡିଜି କହିଲେ, ଓଡ଼ିଶା ପୋଲିସ ଇତିହାସରେ ଏହା ସବୁଠୁ ବଡ଼ ଘଟଣା। ଫେବୃଆରୀ 11କୁ ପୁଣି ଘୁଞ୍ଚିଲା ନିର୍ଭୟା ଦୋଷୀଙ୍କ ଶୁଣାଣି। ଚାରି ଦୋଷୀଙ୍କୁ ପୃଥକ ଭାବେ ଫାଶୀ ଦେବା ନେଇ କେନ୍ଦ୍ରର ଆବେଦନ ଉପରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଏପଟେ 7 ଦିନ ମଧ୍ୟରେ ସମସ୍ତ ନ୍ୟାୟିକ ବିକଳ୍ପ ଶେଷ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। କରୋନା ଭାଇରସ ସମ୍ପର୍କରେ ଚୀନରେ ପ୍ରଥମେ ସତର୍କ କରାଇଥିବା ଡକ୍ଟର ଲି ୱେନଲିଆଙ୍ଗଙ୍କର ମୃତ୍ୟୁ। ଚାଇନାରେ ମୃତ୍ୟୁ ସଂଖ୍ୟା ଟପିଲା 564, 24,000ରୁ ଅଧିକ ଆକ୍ରାନ୍ତ। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହେବ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।